ଫର୍ମାସୀ ସାର୍ଟିଫିକେଟ ରେଜିଷ୍ଟ୍ରେସନ ପାଇଁ ବଲାଙ୍ଗୀରରୁ ଭୁବନେଶ୍ୱର ଆସିଥିଲେ ଜଣେ ଯୁବକ। ହେଲେ ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିବା ପରେ ତାଙ୍କୁ ବାନ୍ଧିଛି ପୋଲିସ। ଗିରଫ ଯୁବକ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେଇକେଲାର ଅରୁଣ ଲାଲ ଜୈନ। ଆଜି ଅରୁଣ ଲାଲ ଫାର୍ମାସୀ ସାର୍ଟିଫିକେଟ ରେଜିଷ୍ଟ୍ରେସନ ପାଇଁ ଭୁବନେଶ୍ୱରର ଶହୀଦନଗର ଅଞ୍ଚଳରେ ଥିବା ଫାର୍ମାସୀ ରେଜିଷ୍ଟ୍ରେସନ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ସାର୍ଟିଫିକେଟ ଯାଞ୍ଚ ବେଳେ ତାହା ନକଲି ବୋଲି ଜଣାପଡ଼ିଥିଲା। ଏନେଇ ରେଜିଷ୍ଟ୍ରେସନ ଅଧିକାରୀ ଶହୀଦନଗର ଥାନା ପୋଲିସକୁ ଫୋନ କରି ଜଣାଇଥିଲେ। ପୋଲିସ ପହଞ୍ଚି ଅରୁଣ ଲାଲକୁ ଥାନାକୁ ନେଇଥିଲେ। ଅରୁଣ ଲାଲ ନକଲି ସାର୍ଟିଫିକେଟ କେଉଁଠୁ ଆଣିଲେ, ଏହା ପଛରେ କାହାର ହାତ ରହିଛି, ସେ ସବୁ ନେଇ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଏହା ପଛରେ ଏକ ଜାଲ ସାର୍ଟିଫିକେଟ ର୍ୟାକେଟ କାମ କରୁଥିବା ସନ୍ଦେହ କରୁଛି ପୋଲିସ।
ଫାର୍ମାସୀ ଲାଇସେନ୍ସ ପାଇବା ପାଇଁ ରିକ୍ୱିଜିଟ୍ ସାର୍ଟିଫିକେଟ୍ସ ମାନେ ସବମିଟ୍ କରିଥିଲେ। ଯେତେବେଳେ କାଉନସିଲର ମେମ୍ବର୍ସ ମାନେ ଭେରିଫାଏ କଲେ ସାର୍ଟିଫିକେଟ୍ ଗୁଡ଼ିକ, ସେମାନେ ଜାଣିବାକୁ ପାରିଲେ ଯେ ଫାର୍ମାସୀ ସାର୍ଟିଫିକେଟ୍, ତାଙ୍କର କଣ୍ଡକ୍ଟ CLC ଏବଂ କଣ୍ଡକ୍ଟର ସାର୍ଟିଫିକେଟ୍ ସବୁ ଫର୍ଜ ଅଛି। ସେଥିଲାଗି ତାଙ୍କର ରେଜିଷ୍ଟ୍ରାର କମ୍ ସେକ୍ରେଟାରୀ ସୁନିତା ମ୍ୟାଡ଼ାମ୍ ତାଙ୍କର ଅଫିସିଆଲି ଗୋଟେ ଲେଟର୍ କରିଛନ୍ତି ଏବଂ FIR ଦେଇଛନ୍ତି, ଯାହା ଉପରେ ଶହୀଦନଗର ଥାନାର କେସ୍ ନମ୍ବର 554 ଫର୍ଜରୀର ବିଭିନ୍ନ ସେକ୍ସନ୍ ଲାଗି କେସ୍ ହେଇଛି ଏବଂ ଅରୁଣ ଲାଲ ଜୈନ, ଯିଏକି ଏଥିରେ ଆକ୍ୟୁଜ୍ ଅଛନ୍ତି, ସେ ଆରେଷ୍ଟ ହେଇକି ଥାନାରେ ଅଛନ୍ତି।